ସନାତନୀଙ୍କୁ ବିରୋଧ ପାଇଁ ବିବାଦରେ ଫିଲ୍ମ। ପାରମ୍ପରିକ ନିୟମ ଭାଙ୍ଗିଥିବାରୁ ଫିଲ୍ମକୁ କରାଯାଇଛି ବିରୋଧ। ଅନେକ ବିବାଦରେ ଛନ୍ଦି ହୋଇପଡ଼ିଛନ୍ତି ଅଭିନେତ୍ରୀ। ସାରା ଭାରତରେ ଧାର୍ମିକ ଭାବନା ଦେଖିବାକୁ ମିଳିଥିବା ବେଳେ ନୟନତାରାଙ୍କ ଚଳଚ୍ଚିତ୍ରକୁ ବିରୋଧ। ଆଜିକାଲି ଶ୍ରୀରାମଙ୍କୁ ନେଇ ଚାରିଆଡ଼େ ଉତ୍ସବ ଦେଖାଦେଇଥିବା ବେଳେ ଦକ୍ଷିଣ ସୁନ୍ଦରୀ ନୟନତାରା ତାଙ୍କର ନିକଟରେ ମୁକ୍ତିଲାଭ କରିଥିବା ଚଳଚ୍ଚିତ୍ର ଅର୍ଣ୍ଣପୂର୍ଣ୍ଣାନୀକୁ ନେଇ ବିବାଦରେ ରହିଛନ୍ତି, ଯେଉଁଥିପାଇଁ ସେ ମଧ୍ୟ ଲୋକଙ୍କ ନିକଟରେ କ୍ଷମା ମାଗିଛନ୍ତି। ବିବାଦୀୟ ଦୃଶ୍ୟ ହେତୁ ଫିଲ୍ମକୁ ଓଟିଟିରୁ ହଟାଇ ଦିଆଯାଇଛି। ଧାର୍ମିକ ବିଷୟବସ୍ତୁର ଚିତ୍ରଣ ହେତୁ ଅଭିନେତ୍ରୀଙ୍କ ୭୫ ତମ ଚଳଚ୍ଚିତ୍ର ଅର୍ଣ୍ଣପୂର୍ଣ୍ଣାନୀ ବିବାଦ ଘେରରେ ରହିଛି, ଯେଉଁଥିରେ ପ୍ରଭୁ ଶ୍ରୀରାମଙ୍କୁ ମାଂସାହାରୀ ନୁହେଁ ବୋଲି ବର୍ଣ୍ଣନା କରାଯାଇଛି। ବିବାଦ ପରେ ନୟନତାରା ତାଙ୍କ ସୋସିଆଲ ମିଡିଆରେ କ୍ଷମା ପ୍ରାର୍ଥନା କରିଛନ୍ତି। ଡିସେମ୍ବର 1, 2023ରେ ମୁକ୍ତିଲାଭ କରିଥିବା ଏହି ଚଳଚ୍ଚିତ୍ରରେ ଜଣେ ହିନ୍ଦୁ ବ୍ରାହ୍ମଣ ମହିଳାଙ୍କ କାହାଣୀ ରହିଛି, ଯିଏ ପାରମ୍ପରିକ ନିୟମ ଭାଙ୍ଗି ତାଙ୍କ ମୁସଲମାନ ବନ୍ଧୁଙ୍କ ସହଯୋଗରେ ରୋଷେୟା ହେବାକୁ ଯାଉଛନ୍ତି। ଏହି ଚଳଚ୍ଚିତ୍ରରେ ଧାର୍ମିକ ସହିଷ୍ଣୁତାର ବିଷୟବସ୍ତୁକୁ ଦେଖାଯାଇଛି, ଯେଉଁଥିରେ ମାଂସ ରାନ୍ଧିବା ପାଇଁ ମହିଳାଙ୍କ ପସନ୍ଦ ଉପରେ ଗୁରୁତ୍ୱ ଦିଆଯାଇଛି। ଯାହାପରେ ସନାତନୀଙ୍କ ଲଗାତାର ବିରୋଧ ଯୋଗୁଁ ଫିଲ୍ମଟି ଅନଲାଇନ୍ ପ୍ଲାଟଫର୍ମରୁ ହଟାଯାଇଛି। ତେବେ ଏହା ପ୍ରଥମ ଘଟଣା ନୁହେଁ ଯେ ଅଭିନେତ୍ରୀଙ୍କ ନାମ ବିବାଦ ଭିତରକୁ ଆସିଛି। ଏହା ପୂର୍ବରୁ ମଧ୍ୟ ସେ ଅନେକ ବିବାଦୀୟ ମାମଲାରେ ଛନ୍ଦି ହୋଇଛନ୍ତି। Bureau report, New Odisha TV.